ଘଟି ଯାଇଛେ ଆମର ହଷ୍ଟେଲ। ମୋ ନାଁ ସୁରେଶ ଚନ୍ଦ୍ର ବେହେରା ଆଜ୍ଞା, ମୁଇଁ ହଷ୍ଟେଲ ୱାର୍ଡେନ୍ ଅଛେ।
ଆଜି ଯେନ୍ ଘଟଣା ଘଟିଛି, କାଣା କହିବେ?
ବହୁତ ଦୁଃଖର ଘଟଣାଟେ ଘଟି ଯାଇଛି ଆଜ୍ଞା। କାଣା କହେମା ଏ ବାବଦରେ? ଠିକ୍ 11:27କେ ତାକର ମା ନିକେ ଫୋନ୍ କରିଛେ ଏ ବାବୁ। ହଷ୍ଟେଲରେ ଆର୍ ପାଞ୍ଚ ଛଅଟା ଛୁଆ ବି ଥିଲେ। ଇ ଛୁଆଟା 2 ମାସ ଭିତରେ ସମସ୍ତଙ୍କର ସାଙ୍ଗେ ବହୁତ ବଢ଼ିଆ ମିଶିଛେ, ହ୍ୟାଣ୍ଡସମ୍ ଛୁଆଟେ, ଭଲ୍ ଦିଶୁଥିଲା ବି। ଆରୁ 2 ମାସର ଛୁଆ ଭାଲିଆ ନି ଲାଗବାର୍। ଅନ୍ୟ ଛୁଆମାନେ ଯେନ୍ତା ହେଲା 4-5 ମାସ କାର୍ ସାଙ୍ଗେ ଅକଲିଆ ଅକଲିଆ ଦେଖସନ୍, ଇ କେବେ ଅକଲିଆ ନି ଦେଖି। ବହୁତ ବଢ଼ିଆ ସମଗ୍ର ସାଙ୍ଗେ ମିଶା ଗୁଲା। ସବୁ ଟୋଟାଲ୍ ଯେତେ ଛୁଆ ଅଛନ୍, ଯେତେ ବଏଜ୍ ଅଛନ୍, ସମଗ୍ର ସାଙ୍ଗେ ବହୁତ ବଢ଼ିଆ ମିଶା ଗୁଲା କରୁଥିଲା। କାହାର ସାଙ୍ଗେ ଏନ୍ତା ଟେଢ଼ା ମେଢ଼ା ଏନ୍ତା ବି କିଛି ନି ଥାଇ ଆଜ୍ଞା। ହେ ମ୍ୟାଟରରେ ତ ମୁଇଁ ନି ଜାନି ଆଜ୍ଞା, ଯାହା ତଦନ୍ତ ହେଇକିରି ଯାହା ଜଣା ପଡ଼ବା ସେ ବାବଦରେ ସବୁ।
ଲୋକେ କହୁଛନ୍ତି ଆପଣଙ୍କ ଅବହେଳା ପାଇଁ ଏମିତି ଘଟଣା ଘଟିଛି, ଲୋକେ ଅଭିଯୋଗ କରୁଛନ୍ତି, କ'ଣ କହିବେ ଏଇଟା?
ଆଜ୍ଞା, ମୁଇଁ ତ ଅବହେଳା ନାଇଁ କରି ଆଜ୍ଞା। ସବୁବେଲେ ମୁଇଁ କାଲି ଛୁଆକେ ଯେତେବେଲେ ଭଲ୍ ନି ଲାଗବାର୍ ବେଲା, ମୁଇଁ କାଲି ଛୁଆକେ ହସ୍ପିଟାଲ ବି ନେଇଥିଲୁ ଆଜ୍ଞା।
ଆପଣ ୱାର୍ଡେନ୍ ଦେଇକରି ଏଇନା କେନ୍ତା ସୁସାଇଡ୍ ହଉଛେ, ରସି ଲଗେଇକରି, ଗାମୁଛା ଲଗେଇ, କାଣା କରୁଛେ ଆପଣ, କାଣା କରୁଥିଲେ?
ଆଜ୍ଞା, ଆମେ ଇ ଘଟଣା ଯେତେବେଳେ ଘଟଲା, ଫୋନ୍ କଲା ବାବୁଟା, ତାଙ୍କର ମାକେ ଫୋନ୍ କରିଛେ 11:27କେ। କେତେ ମିନିଟ୍ କଥା ହେଲା ପରେ ନେକ୍ସଟ ଫେର୍ ଫୋନ୍ କଲା 11:37କେ। ତାରପରେ ମୁଇଁ ସେତେବେଲେକେ ଆଜ୍ଞା ଯାର୍ ଫୋନ୍ରେ କଥା ହେଲେ ସେ ବାବୁ, ଆମର ଯେ ହେଲେ ଷ୍ଟାଫ୍ ଜଣେ ଥିସନ୍, ପିଲାମାନେ ଆମେ ଟୋଟାଲ୍ ଫୋନ୍ ଏଲାଉ ନାଇଁ କରୁ। ଦେହ ପା ଯଦି ଖରାପ ହେଇଥିଲେ ଆମେ ଫୋନ୍ ଏଲାଉ କରସୁଁ। ସେ ଟାଇମ୍ରେ ଆମେ ପ୍ରେଜେଣ୍ଟ ଥିସୁଁ, ଭେଲ କାହାକେ ଲଗଉଛେ, କାଣା ହେଲା ଏଇ ଜିନିଷଟା ବୋଲିକିରି ଆଜ୍ଞା।
ସାର୍, ଆପଣ ମୃତର ଯୋଉ ମାଙ୍କୁ ଆପଣ ଫୋନ କରିଥିଲେ, କିନ୍ତୁ ତାଙ୍କ ମା ଆସିକି ଏଠାରେ 3 ଘଣ୍ଟା ଅପେକ୍ଷା ଧରିକି ରହିଲେ।
ଆଜ୍ଞା, ଆମେ ମୁଁ ଆଜ୍ଞା, ମୁଇଁ ସେତେବେଲେକେ ମୁଇଁ ଆଉ ସାର୍ କରି କଣ୍ଟାବାଞ୍ଜି ପୋଲିସ ଷ୍ଟେସନରେ ଥିଲୁ ଆଜ୍ଞା।
ଆପଣଙ୍କ ବିଭାଗଟା ଗେଟ୍ ଖୋଲିଲେନି।
ଏଫଆଇଆର୍ ଦେବାର୍ ଲାଗି ଯାଇଥିଲୁ। ପୋଲିସ ଆସିଲେ ସବୁ କିଛି ଜଣା ପଡ଼ିଯିବା ବୋଲିକିରି ଆଜ୍ଞା। ଯାହା ବି ଘଟଣା ଘଟିଛେ, ଯାହା ତଦନ୍ତ ହେଇକିରି ସବୁ ଜାଣୁ। ତାପରେ ସେଥିଲାଗି ଆମେ ପୋଲିସ ନିକେ ଗଲୁ।
ଅଭିଯୋଗ ଜଣେଇଛନ୍ ଯେ ଆପଣ ବହୁତ ଛୁଆ ପିଲାକେ ଟର୍ଚର କରସନ୍ ଆରୁ ବହୁତ ଧପଡ଼ ଚପଡ଼।
ଆଜ୍ଞା, ଇ ଘଟଣାର ବାବଦରେ ମୁଇଁ ନି କହେ ସାର୍। ମୋର୍ ପାଖେ ଯାହା ବଏଜ୍ ଅଛନ୍, ଯାହା ଗର୍ଲସ ଅଛନ୍, ସବୁ ଛୁଆମାନଙ୍କୁ ଆପଣ ଛିଡ଼ା କରିଦେବେ ଆର୍ ସବୁ ଛୁଆ କାଁ ଆନ୍ସର୍ ଦେବେ ଯେ ଆପଣ କହିବେ।
ଘଟଣା କେତେ ସମୟର ଘଟଣା?
ଆଜ୍ଞା, ଏକ୍ଜାକ୍ଟ 11:40ରୁ 12:20 ଭିତରେ ଘଟିଛେ ଆଜ୍ଞା। ଆଜ୍ଞା, ଦେହ ଭଲ ନି ଲାଗଲା ବୋଲିକିରି।
ଆପଣଙ୍କ ଖବର?
ଆପଣ ଡକ୍ଟର ଦେଖେଇଥିଲେ?
ଆଜ୍ଞା ହଁ, କାଲି ନେଇଥିଲୁ ହସ୍ପିଟାଲ ଆଜ୍ଞା।
ଆଜି ଜାଣବାର ଲାଗି ଚାହିଁଲେ ତାର ଦେହ କେନ୍ତା ଅଛି?
ଆଜ୍ଞା, ସକାଳେ ମୁଇଁ ପଚାରିଲି, କାଁ ହେଲା ବାବୁରେ, ସ୍କୁଲ ନେଇ ଗଲୁ ବୋଇଲେ ଯେ ଛୁଆ ଯୁଡ଼େ ବି ଥିଲେ ସେନ, ମୋର୍ ଗୁଡ଼ା ଫୁଡ଼ା ବାହାରିଛେ ବୋଲା। ସେଥିଲାଗି ଆମେ ଆଜି ସେ ନି କିଛି କହିନ ମୁଇଁ ଆଉ ତାହାକେ।
କେନ୍ତା ଝୁଲିଥିଲା, କେନ୍ତା?
ଆଜ୍ଞା, ଫ୍ୟାନ୍ରେ ଗାମଛା ଲଗେଇକିରି ଝୁଲୁଥିଲା ଆଜ୍ଞା।
ଫ୍ୟାନ୍ଟା ପାଖେ ଅଛି, ଛୋଟ ଛୁଆ ଯାଇପାର?
ନାଇଁ, ବେଡ୍ ହାଇଟ୍ ଲମ୍ବା ଛୁଆ ହେ, ବେଡ୍ ରୁ ଲମ୍ପେ ପାରୁ ପାରି।
ଆର୍ ଗୋଟେ କେତେ କେତେ?
ତାର ପାଖେ ଆର୍ କିଏ ନାଇଁ ଥାଏ କି?
ପାଖାପାଖି ତାର ପାଖେ ବୋଲେ କିଏ ନି ଆଜ୍ଞା। ଆମର ପିଲାମାନଙ୍କର ସାଙ୍ଗେ ଇ ତ କିନ୍ଦ୍ରିଛେ ଦିନ ସାରା। ତାପରେ ଆମେ ଯେତେବେଲେକେ କ୍ୟାଣ୍ଟିନ୍ରୁ ଛୁଆମାନଙ୍କୁ, ଯେନ୍ ଛଅଟା ଛୁଆ ଅଛନ୍, ଖାଇବାର୍ ଲାଗି ଡାକି ଗଲୁ, ସେତେବେଲେକେ ଆମେ ଏଇ ଜିନିଷଟା ଦେଖିଲୁ ଆଜ୍ଞା।
ଛାତ୍ରାବାସରେ କେତେ ଛାତ୍ର ରହୁଛନ୍?
ବର୍ତ୍ତମାନ ତ ଆଡ଼ମିସନ୍ ଆମର ହେଇଛେ ଆଜ୍ଞା ବଏଜ୍ 226।
କେତେ ରହୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ 170। ଆଜି ତ କମ୍ ଛୁଆ ଅଛନ୍ ଆଜ୍ଞା, ପାଖାପାଖି 94 ଅଛନ୍ ଆଜ୍ଞା।
କାହିଁକି ଆତ୍ମହତ୍ୟା କଲେ ଯୋଉ ଛାତ୍ର?
ହେ ମ୍ୟାଟରରେ ନେଇ ଜାନି ସାର୍, କେନ୍ କାରଣରୁ ଯେ ମୁଇଁ ତ କହି ନି ପାରେ ସାର୍।
ବିଭିନ୍ନ ସମୟରେ ଏଇନା ନିର୍ଯାତନା ଦିଆଯାଉଛି, ଖାଦ୍ୟପେୟ, ପାନୀୟ ଜଳ ସବୁ ଛାତ୍ରଛାତ୍ରୀଙ୍କୁ।
ଆଜ୍ଞା, ସେ ମ୍ୟାଟରରେ ମୁଇଁ ନି କହେ। ମୋର୍ ଯେତେ ଛୁଆ ଅଛନ୍, ଯେନ୍ମାନେ ରହୁଛନ୍, ଯେନ୍ମାନେ ଭୋଗିଆନ୍, ଦିନ ରାତ ମାନେ ରହୁଛନ୍, ପଢ଼ୁଛନ୍, ସେମାନଙ୍କୁ ଆପଣ ପଚରେଇ ବି ପାରବେ କି ମୁଇଁ ଛୁଆମାନଙ୍କୁ କି ପ୍ରକାର, କେନ୍ତା ପ୍ରକାର ରଖିଛେଁ, ଟର୍ଚର କରୁଛେଁ।